ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ବା ଗର୍ଭାଶୟ କର୍କଟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ହ୍ୟୁମାନ୍ ପାପିଲୋମା ଭାଇରସ HPV ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଟିକାକରଣ ଅଭିଯାନ। ରାଜସ୍ଥାନର ଆଜମେରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ସବୁ ସରକାରୀ ହସ୍ପିଟାଲ ଓ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏହା ଆରମ୍ଭ ହୋଇଛି। ବର୍ଷକୁ ପ୍ରାୟ 1 କୋଟି 15 ଲକ୍ଷ ମହିଳାଙ୍କୁ ଏହି ଟିକା ଦିଆଯିବ।
मुझे देश भर की बेटियों के लिए एक अहम अभियान शुरू करने का अवसर मिला है, जहां अजमेर से HPV vaccination अभियान शुरू हुआ है। ये अभियान देश की नारी शक्ति को सशक्त करने की दिशा में अहम कदम है।
ପ୍ରକଳ୍ପ ଉଦ୍ଘାଟନ, ଭିତ୍ତି ସ୍ଥାପନ, 21,863 ନିଯୁକ୍ତି ପତ୍ର ବଣ୍ଟନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ 16,686 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏସବୁରେ ସଡ଼କ, ଜଳସେଚନ, ପାନୀୟ ଜଳ, ଶକ୍ତି ଓ ଭିତ୍ତିଭୂମି ରହିଛି। ମୋଟ 16,686 କୋଟି ଟଙ୍କା ପ୍ରକଳ୍ପକୁ ରାଜସ୍ଥାନ ପାଇଁ 8,554 କୋଟି ଟଙ୍କାର 34ଟି ପ୍ରକଳ୍ପ ଉଦ୍ଦିଷ୍ଟ। କାର୍ଯ୍ୟକ୍ରମରେ ମୋଦି 21,863 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ କଂଗ୍ରେସକୁ ଅସହିଷ୍ଣୁ କହି ସମାଲୋଚନା କରିଥିଲେ।
INC नहीं बची है, इंडियन नेशनल कांग्रेस नहीं बची है। आज वो INC के बजाय MMC बन गई है। MMC यानी मुस्लिम लीगी माओवादी कांग्रेस हो चुकी है।
କାର୍ଯ୍ୟକ୍ରମରେ ରାଜସ୍ଥାନ ରାଜ୍ୟପାଳ ହରିବାବୁ କିଷାନ ରାଓ ବାଗଡ଼େ, ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ବିଜେପି ରାଜ୍ୟ ସଭାପତି ମଦନ ରାଠୋର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kanak news.